ନାଣ୍ଡୁ ର ମା, ନାଣ୍ଡୁ ର ମା, ଏ ଥଣ୍ଡାଟେ ବି ହଉଛି ଯେ, ଯା ସୁଜନା ଶାଗ ରାନ୍ଧିଛେ ଯେ ନାଣ୍ଡୁ ମାଉସୀ ଖାଇବିନି କହୁଛି, ଅଣ୍ଡା ଦୁଇଟା ଆଣି ଦଉଛେ ତାହେଲେ।
ଓହୋ ହୋ, ଶଳା ବାପ ଦାଦା ଗା ସୁଜନା ଶାଗ ଖାଇ ଖାଇ ମରିଗଲେନି, ଇଏ ଗରିବିତ୍ୟାଣି ଅଛି ଯେ ଟଣ୍ଟରେ ତାର ସୁଜନା ଶାଗ ଗା ଯାଇ ନାଇଁ ମୋରକେ। ଅଣ୍ଡା ଉଣ୍ଡି ଆଣବାର କିଛି ଦରକାର ନାହିଁ, ମୁଇଁ ଆଇ ପୁଟରି ଘରୁ ତୁଣ ଟିକେ ଆଣି ଦଉଛେ।
ଶାଢ଼ୀଟା ବୋଲି ଅଣ୍ଡା ଦୁଇଟା ଆଣିଦେବି କହୁଥିଲି, ଯାହା ଯଦି ଆଣିବେ ଯଦି ଆଉ।
ଏ ପୁଟରିର ମା, ପୁଟରିର ମା ଲୋ, କାହିଁ ମରିଗଲେ ଲୋ, ଶୁଣି ନାଇଁ ମୋରକେ ଯେ।
କି ହେଲା ଲୋ, ଏତେ ବଙ୍ଗରି ଟୁଣି ଟେ ଚିହୁଁଛେ ଯେ? କି ହେଲା ଲୋ ନାଣ୍ଡୁ ର ମା, କହ।
କିଛି ନାଇଁ ଲୋ, ଏ ତୁଣ ଟିକେ ଦେବେ ବୋଲି କହୁଥିଲି।
ଟାଟିଆ ଆଣିଛେ ନା ଲୋ?
ନାଇଁ ଆଣିଲୋ।
ତୋକେ ତ ତୁଣ ଦେନେ ମୋର ସବୁ ଟାଟିଆ ହଜେଇ ଦିଅ, ସେମିତି କରି କରି ତିନିଟା ହଜେଇ ଦେଲେ।
ଆଣିଦେବି ଲୋ ଟାଟିଆ ଗା ତୋର, ଯେମିତି ନାଇଁ ଆଣିଦେବି ମିତିଆ କଥାବାର୍ତ୍ତା କରୁଛେ ଯେ।
ଖାଲି ମନେ ପକେଇ ଦେଇଥିଲି ଲୋ। ନାଇଁ ନା, ତୁଣ ନେବେ ଯେ ସେଦିନ ଫତକର୍ମା ସାଙ୍ଗେ କି ପାଇଁ ଲୋ ନଢା ନଢି ହଉଥିଲ?
ଏ ପୁଟରି ବାଉଲି କେତେବେଳେ ଦେଖିଦେଲା ଲୋ, ଭିଡିଓଟା ଦେଖିଦେଇଛି କିସ ଆଉ। କହ ନାଇଁ ଲୋ, କହ ନାଇଁ, ତୋକେ ମୁଇଁ ନା ଯଦି ଅଣ୍ଡରି ମୁଇଁ କହିଦେବି, ତୁଇ ମୋକେ ଛାଡ଼ବେ? ଗୁଇଠେ ମାରବେ ନା ନାଇଁ ଡାଇରେକ୍ଟ? ହେଁ?
ଗୁଇଠେ ନାଇଁ ଲୋ, ମୁଇଁ ତ ସିଧା ମୁହଁକେ ମାରବି।
ମୁଇଁ ବି ମାରିଛେ, ପିଚାକେ କରି ଗୁଇଠେ ମାରି ଦିଛେ।
ତୁଇ ଯାହା କହ ପଛେ ଲୋ ନାଣ୍ଡୁ ର ମା, ତୁଇ ପୁରା ରସିଆନ ଏମିତି ନି ଦେଖାଯାସ୍।
ଏ ମା!
ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର।
ହଁ, ଏଠି ଭଲ ତୁଣ ମଗା ଚାଲିଛି ନି? ଶଳା ଭାତ ଖାଇ କରି ବେଲା ମାଜି ସାରିଲୁନି, ଏଟା ଶଳା ପାଚଲ ଚଲେଇଛନ୍ ଏଠି। ଶାଢ଼ୀ।
ବଚାଲୋ ପୁଟରି।